ପ୍ରଧାନଙ୍କୁ ନମସ୍କାର, ନମସ୍କାର।
ହଁ, ଆଉ କୁଆଡ଼େ କୁଆଡ଼େ ଆସୁଛୁ?
ଆଜ୍ଞା, ବହେ ବାଟ ବୁଲି ବୁଲି ଆସିଲି, ଯୋଗିଆଣିକି ମୋର ପାଉନି ଆଉ।
କୁଆଡ଼େ କୁଆଡ଼େ ବୁଲି ବୁଲି ଆସିଲୁଣି ଦେହ ହଁ, ଟିକେ।
କହିବି, ଶୁଣିବ? ଶୁଣ ମତେ ବୁଲା ଦେଶ ଖବର। ବୁଲି ଆସିଲି ମୁଁ କେତେ ନଗର ମଉସା, ମାଉସୀ କାନ୍ଦି ଭଉଣୀ ଲୋ। ଗୋଟି ଗୋଟି କରି କୁହେ ଶୁଣ ମଉସା। ଆଜ୍ଞା, ଢେଙ୍କାନାଳରୁ ବାହାର କାମାକ୍ଷାରେ ମୁଁ ହାଜର। ଦୋକାନ ବଜାର ସାରା ବୁଲିଲ ମଉସା, ଆଲୋ ମାଉସୀ କାନ୍ଦି ଭଉଣୀ ଲୋ। ଦିଆ ଖବର ମୁହିଁ ପଚାର। ଆଜ୍ଞା, କାମାକ୍ଷାର ମୁଁ ବାହାର ଭୁବନରେ ମୁଁ ହାଜର। ଆଉ ମଉସା ଠାରୁ ମୁଁ ନିଏ ଖବର ମଉସା, ଆଲୋ ମାଉସୀ ଲୋ, କାନ୍ଦି ଭଉଣୀ ଲୋ। ଦେଖିଥିଲେ ଦିଦିର ଖବର ମଉସା। ଆଜ୍ଞା, ଏଇଆ ସବୁ ବୁଲିକି ଆଇଲି ଆଉ।
ଏତେ ଏତେ ବାଟ ବୁଲିକି ଆସିଲୁ?
ଆଜ୍ଞା।
ଯୋଗିଆଣୀ ସାଙ୍ଗରେ ଯାଇଥିଲା ନା ଏଇ ଯୋଉ ସେ?
ନାଇଁ ଆଜ୍ଞା, 6 ଦିନ ତଳ କଥା ହେଇକି ଆସିକି 6 ମାସ ପରେ କଥା ରହୁଛି ଆଉ।
ଆଉ ତାହେଲେ ଇଏ ତାହେଲେ ଆଗକୁ ଟିକେ ଆଉ ଗଲୁ ଦେଖିବା।
ଆଉ ତମ ଆଡ଼େ କି ଯୋଗିଆଣି ଦେଖିଛ କି?
ଆମର ଯୋଗିଆଣୀ ଆସିନାହାନ୍ତି ଯେ, ଆସିଥିଲେ 2 ଦିନ ତଳେ।
ଏଇ ରୂପ ବର୍ଣ୍ଣ ଫର୍ଣ୍ଣ କହିଲେ କିଛି ଜାଣିଛ?
ଆଉ ତାଙ୍କର ଟିକେ ରୂପ ବର୍ଣ୍ଣ କଣ କହିଲେ ଆମେ ଟିକେ ଜାଣି ଦେଖିବା, ସେ କାଳେ ଆସିଥିବେ କଣ ତ।
ସନ୍ତୋଷ ଦେଖିବା ବଜେଇ। ଆଉ ଶୁଣ ଏ ବିଦୁଷ ଜନ ହେ ମୋ ଯୋଗୀର ରୂପ ବର୍ଣ୍ଣ।
ଯୋଗିଆଣୀ ରୂପ।
ଶୁଣ ହେ ସଭା ବିଦୁଷ ହେ ଯୋଗିଆଣୀ ରୂପ ବର୍ଣ୍ଣ। ଆଉ କରିବି କିଛି ବର୍ଣ୍ଣନ ପଣ୍ଡିତ। ଆଜ୍ଞା, ଗୋରା ଗାଲେ କଳା କାଳି ହେ, ଗୋରା ଗାଲେ କଳା କାଳି। ନାରୀ ଭଳି ସେ ନୁହେଁ ତ ଗୋରି ମଉସାର ଆଲୋ ମାଉସୀ ଲୋ। ଦେଖିଥିଲେ ମତେ ଦିଅ କହି। ଏହିପରି ରୂପ ବର୍ଣ୍ଣ ଶୁଣ।
ହଁ।
ସାର୍, କୁହନ୍ତୁ।
ସାର୍, ଯଦି ରୂପବର୍ଣ୍ଣ କରିଥାନ୍ତ, କାଳେ ଆସିଥିବ ଏ ଗାଁକୁ, ଯାହା ଡାକ ପରେ ଯାହା ଡାକିବି।
ବଜେଇ ଡାକିବା।